ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଓଡ଼ିଆ ବ୍ରେକିଂ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳ କ'ଣ ଟପ୍ ନ୍ୟୁଜ୍ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖନ୍ତୁ, ପ୍ରଥମ ଖବର, ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ଚଳିତ ଆର୍ଥିକ ବର୍ଷ ପାଇଁ 2024-25 ପାଇଁ 12,155 କୋଟି 73 ଲକ୍ଷ 51 ହଜାର ଟଙ୍କାର ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହୋଇଛି। ରାଜ୍ୟ ସରକାର ଏଥିରୁ ବିଭିନ୍ନ ଯୋଜନା ପାଇଁ ଅର୍ଥ ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାରାଷ୍ଟ୍ର ଗସ୍ତରେ ଥିବାରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ରାଜ୍ୟରେ ମୁଣ୍ଡ ପିଛା ଋଣ 20,177 ଟଙ୍କା ରହିଛି। ମୁଣ୍ଡ ପିଛା ଋଣ 25,027 ଟଙ୍କାକୁ ବୃଦ୍ଧି ପାଇଥିବା ନେଇ ବିରୋଧୀଙ୍କ ପକ୍ଷରୁ ଯାହା କୁହାଯାଉଥିଲା, ସେସବୁକୁ ମିଥ୍ୟା ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୁଣ୍ଡ ପିଛା ଋଣ କମ୍ ରହିଛି। ଗତବର୍ଷ ଶେଷ ତୁଳନାରେ ଚଳିତ ବର୍ଷ ଅକ୍ଟୋବର ମାସରେ ରାଜ୍ୟରେ ମୁଣ୍ଡ ପିଛା ଋଣ କମିଥିବା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଚାଲନ୍ତୁ, ଏକ ଖୁସି ଖବର ଦେଖନ୍ତୁ। କୃଷକ ପାଇଁ ଖୁସି ଖବର। ଜାଣନ୍ତୁ କେବେ ଜାରି ହେବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ଲାଭ ପାଉଛନ୍ତି। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର 50%ରୁ ଅଧିକ ଲୋକ ଚାଷରୁ ରୋଜଗାର କରନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ସେହି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। କିଷାନ ଯୋଜନା ଅଧୀନରେ ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ଜାରି କରିଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି କେବେ ଜାରି ହୋଇପାରେ ଜାଣନ୍ତୁ। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣ ଦେଖାଯାଏ, 19ତମ କିସ୍ତି ଫେବୃଆରୀରେ ଜାରି ହୋଇପାରେ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ୟୁପିଆଇ ଜରିଆରେ ମିଳିବ ଋଣ, ରିଜର୍ଭ ବ୍ୟାଙ୍କ ଦେଲା ଅନୁମତି। ଦେଶର କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ପାଇଁ ଖୁସି ଖବର ଆସିଛି। ରିଜର୍ଭ ବ୍ୟାଙ୍କ ଶୁକ୍ରବାର କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଗୁଡ଼ିକୁ ୟୁପିଆଇ ଜରିଆରେ ପ୍ରାକ୍ ଅନୁମୋଦିତ ଋଣ ପ୍ରଦାନ କରିବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଛି। ଶୁକ୍ରବାର ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ରଣନୀତି ସମୀକ୍ଷା ଘୋଷଣା ସମୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଗଭର୍ଣ୍ଣର ଶ୍ରୀ ଦାସ କହିଛନ୍ତି ଯେ ୟୁପିଆଇରେ ପ୍ରାକ୍ ଅନୁମୋଦିତ ଋଣ ଅଧୀନରେ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଏବଂ କମ୍ ସମୟ ମଧ୍ୟରେ ଋଣ ପ୍ରଦାନ କରିବାର ସୁଯୋଗ ରହିଛି। ସେ କହିଛନ୍ତି ଯେ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କଗୁଡ଼ିକ ଶେଷତମ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବା ପାଇଁ ଉଚ୍ଚ ଜ୍ଞାନକୌଶଳ, ସ୍ୱଳ୍ପ ମୂଲ୍ୟର ମଡେଲ ଉପରେ ନିର୍ଭର କରନ୍ତି ଏବଂ ୟୁପିଆଇରେ ଋଣର ପହଞ୍ଚକୁ ବିସ୍ତାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ତେଣୁ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ଜରିଆରେ ପ୍ରାକ୍ ଅନୁମୋଦିତ ଋଣ ଦେବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ଏହା ନେଇ ଖୁବ୍ ଶୀଘ୍ର ଆବଶ୍ୟକୀୟ ଗାଇଡଲାଇନ ଜାରି କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ବଡ଼ ଖବର, 90 ଦିନ ଯାଏ ପୁରୀ ଜିଲ୍ଲାରେ ଲାଗୁ ହେବ 30 ଧାରା। ପୁରୀ ଜିଲ୍ଲାରେ ପୋଲିସ ଆଇନର ଧାରା 30 ଲାଗୁ କରାଯାଇଛି। ଗତ ମାସ 28 ତାରିଖରୁ ଲାଗୁ କରାଯାଇଥିବା ଏହି ଧାରା ଆସନ୍ତା 2025 ଫେବୃଆରୀ 25 ତାରିଖ, ଅର୍ଥାତ୍ 90 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୁରୀ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳ, ପୁରୀ ମ୍ୟୁନିସିପାଲିଟି, ପିପିଲି, କୋଣାର୍କ, ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ଧାରା 30 ଲାଗୁ କରାଯାଇଛି। ଏହି 90 ଦିନ ମଧ୍ୟରେ ବିନା ଅନୁମତିରେ କୌଣସି ସଭା, ଶୋଭାଯାତ୍ରା ଓ ମାଇକ୍ ବ୍ୟବହାର କରାଯାଇ ପାରିବ ନାହିଁ ବୋଲି ପୁରୀ ଆରକ୍ଷୀ ଅଧୀକ୍ଷକ ବିନୀତି ଅଗ୍ରୱାଲ କହିଛନ୍ତି। ତା ସହିତ ଦେଖନ୍ତୁ, 70,000 ଦେଲେ ମିଳୁଛି ଡାକ୍ତରୀ ଡିଗ୍ରୀ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତଙ୍କ ସହ ଗିରଫ ହେଲେ 14 ନକଲି ଡାକ୍ତର। ପାଠ ପଢା ଦରକାର ନାହିଁ, କେବଳ 70,000 ଟଙ୍କା ଦିଅ, ଡାକ୍ତରୀ ଡିଗ୍ରୀ ନିଅ। ମାତ୍ର ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଲୋକେ ମଧ୍ୟ ଏହି ଡାକ୍ତରୀ ସାର୍ଟିଫିକେଟ କିଣି ପାଲଟିଥିଲେ ଡାକ୍ତର। ଏଭଳି ଏକ ରାକେଟକୁ ପର୍ଦ୍ଦାଫାଶ କରିଛି ଗୁଜରାଟର ସୁରଟ ପୋଲିସ। ଏହି ଗ୍ୟାଙ୍ଗର ମୁଖ୍ୟଙ୍କ ସହିତ ଟଙ୍କା ଦେଇ ଡାକ୍ତରୀ ଡିଗ୍ରୀ କିଣିଥିବା 14 ନକଲି ଡାକ୍ତରଙ୍କୁ ପୋଲିସ ଗିରଫ କରିଛି। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତଙ୍କ ନାଁ ଡାକ୍ତର ରମେଶ ଗୁଜରାଟୀ। ଏହି ଗ୍ୟାଙ୍ଗର ଡାଟା ବେସ୍ରେ 1200ଟି ନକଲି ଡାକ୍ତରୀ ଡିଗ୍ରୀ ଥିବା ଜଣାପଡ଼ିଛି। ଚାଲନ୍ତୁ, ଖବର ଅଛି, ଆଜି କଟକ ରେଳ ଷ୍ଟେସନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ଉଦ୍ଘାଟନ କରିବେ ରେଳମନ୍ତ୍ରୀ। କଟକ ରେଳ ଷ୍ଟେସନରେ ନୂତନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ଡିସେମ୍ବର 7 ତାରିଖରେ ବା ଆଜି ଉଦ୍ଘାଟନ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଭବନକୁ ଉଦ୍ଘାଟନ କରିବେ। କଟକ ରେଳ ଷ୍ଟେସନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ସିଧାସଳଖ ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀମାନଙ୍କ ନିରବିଚ୍ଛିନ୍ନ ଯାତ୍ରା ଯୋଗାଇ ଦେବାରେ ସହାୟକ ହେବ। କଟକ ଷ୍ଟେସନରେ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ଉଦ୍ଘାଟନ ଯାତ୍ରୀଙ୍କ ଯାତାୟାତରେ ସୁବିଧା ଏବଂ ନିରାପତ୍ତାରେ ସହାୟକ ହେବ। ଓଡ଼ିଶାରେ ରେଳ ଭିତ୍ତିଭୂମି ବିକାଶରେ ଏହା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ, ଯାହାକି ବିଶ୍ୱସ୍ତରୀୟ ରେଳ ନେଟୱାର୍କ ନିର୍ମାଣର ଦୃଷ୍ଟିକୋଣ ସହିତ ସମାନ ଅଟେ। ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ପରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଡିସେମ୍ବର 8 ତାରିଖ ସକାଳେ ଭୁବନେଶ୍ୱରରୁ ବାରାଣସୀ ମାର୍ଗ ଦେଇ ନୂଆଦିଲ୍ଲୀ ଫେରିବେ। ପୂର୍ବାଞ୍ଚଳ କ୍ଷେତ୍ରରେ ବିଶେଷ ଧ୍ୟାନ ଦେଇ ଭିତ୍ତିଭୂମି ସୁଦୃଢ଼ କରିବା ସହ ଯାତ୍ରୀମାନଙ୍କ ଯାତାୟାତର ସୁବିଧାରେ ଉନ୍ନତି ଆଣିବା ପାଇଁ ସରକାର ପ୍ରତିବଦ୍ଧତା ରହିଛି। ତା ସହିତ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ପୋଲିସର ବିଭିନ୍ନ ବାଟାଲିୟନରେ ସିପାହୀ ଓ କନେଷ୍ଟବଳ ନିଯୁକ୍ତି ପାଇଁ ଆଶାୟୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ସିପାହୀ ଓ କନେଷ୍ଟବଳ ପଦ ପାଇଁ ଥିବା ଧାର୍ଯ୍ୟ ସର୍ବାଧିକ ବୟସ ସୀମା 6 ବର୍ଷ ଅବଧି ବୃଦ୍ଧି କରିବାକୁ ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ଏହା କେବଳ ଚଳିତ ଥର ପାଇଁ ଲାଗୁ ହେବ ବୋଲି କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟଙ୍କ ଏହି ରାୟ ପରେ 22 ସେପ୍ଟେମ୍ବର 2024ରେ 1360ଟି ସିପାହୀ ଓ କନେଷ୍ଟବଳ ପଦ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ।
ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରି ଓଡ଼ିଶା ପୋଲିସ ଷ୍ଟେସନ ସିଲେକ୍ସନ ବୋର୍ଡ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବ ବୋଲି ନିଜର ରାୟରେ କହିଛନ୍ତି ହାଇକୋର୍ଟ। ସବୁ ବର୍ଗର ପ୍ରାର୍ଥୀଙ୍କୁ ଏହି ସୁବିଧା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସରିଲା କଣ୍ଟ ବୋଲ କିଷାନ ଦିଲ୍ଲୀ ଚଲୋ ନାରା ଦେଇ ଆଗଉଛି ଚାଷୀ ସଂଗଠନ। ସରକାର ନେଇଥିବା ଅବଧି ସରିବା ପରେ ଶୁକ୍ରବାର ପୁଣି ଚାଷୀ ଦିଲ୍ଲୀ ଅଭିମୁଖେ ମାର୍ଚ୍ଚ ଆରମ୍ଭ କରିଛନ୍ତି। ଦିଲ୍ଲୀ ଅଭିଯାନକୁ ନେଇ ଆମ୍ବାଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। 9 ଡିସେମ୍ବର ଯାଏ ଆମ୍ବାଲାର ଇଣ୍ଟରନେଟ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜାବର ଖୌରନୀ ସୀମାରେ 10 ମାସ ହେବ ଡେରା ପକାଇଥିବା ଚାଷୀମାନେ ପୁଣି ଶୁକ୍ରବାର ଦିଲ୍ଲୀ ମୁହାଁ ହୋଇଛନ୍ତି। ଶମ୍ଭୁ ବର୍ଡରରେ ଚାଷୀ ବାରିକେଡ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ଚାଷୀଙ୍କ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ଆଗରୁ ସୀମାର ସୁରକ୍ଷାକୁ ବଢ଼ାଇ ଦେଇଛି। ପୋଲିସର ଜଣେ ଅଧିକାରୀ କହିଛନ୍ତି, ପୋଲିସ ଆଲର୍ଟ ମୋଡରେ ରହିଛି, ସୀମାର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଗୁରୁବାର ରାତିରୁ ପୋଲିସ ପ୍ରଶାସନର ଉଚ୍ଚସ୍ତରୀୟ ଟିମ୍ ଶମ୍ଭୁ ବର୍ଡରରେ ମୁତୟନ ରହିଛନ୍ତି। ଆମ୍ବାଲାର ଆଇଜି ଓ ଏସ୍ପି ସେଠାକୁ ଗସ୍ତ କରିଛନ୍ତି। ସେହିପରି ହରିୟାଣାର ଦାତା ସିଂ ବର୍ଡରରେ ସୁରକ୍ଷା ବଳକୁ ସତର୍କ କରିଦିଆଯାଇଛି। ଦେଖନ୍ତୁ ଖବର ଅଛି, ମଣିଷ ଜୀବନ ସହିତ ଖେଳ ଚାଲିଛି କଫ୍ ସିରପ୍ ଚୋରା ଚାଲାଣ, ପୁଣି ବିପୁଳ ପରିମାଣର କଫ୍ ସିରପ୍ ଜବତ। ସମ୍ବଲପୁର ଧନୁପାଲି ଥାନା ସିଟି ଷ୍ଟେସନ ନିକଟ ଝାଙ୍କରପଡ଼ାରୁ 1440 ବୋତଲ କଫ୍ ସିରପ୍ ଜବତ ହୋଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। କୋଲକାତାରୁ ସମ୍ବଲପୁର ଚୋରା ଚାଲାଣ ବେଳେ ଖବର ପାଇ ମାଡ଼ି ବସିଲେ ପୋଲିସ। କଫ୍ ସିରପ୍ ସାଙ୍ଗକୁ କାର ଓ ସ୍କୁଟି ମଧ୍ୟ ପୋଲିସ ଜବତ କରୁଛି। କୋଲକାତାରୁ ଓଡ଼ିଶା କଫ୍ ସିରପ୍ ଚୋରା ଚାଲାଣକାରୀଙ୍କ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଛାନଭିନ ଚଲାଇଛି ପୋଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସିଆରପିଏଫ କ୍ୟାମ୍ପ ଉପରେ ମାଓ ହମଲା, ଏକାଧିକ ଯବାନ ଆହତ। ସିଆରପିଏଫ କ୍ୟାମ୍ପ ଉପରେ ମାଓ ହମଲା। ଛତିଶଗଡ଼ ବିଜାପୁର ଜିଲ୍ଲାର ପାମ୍ପେଡ ଥାନା ଅନ୍ତର୍ଗତ ଜେଡିପାଲ ଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ସିଆରପିଏଫ କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ଯବାନଙ୍କ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ସୂଚନା ଅନୁଯାୟୀ ଗୁରୁବାର ରାତିରେ ଶତାଧିକ ମାଓବାଦୀ ସିଆରପିଏଫ କ୍ୟାମ୍ପ ନିକଟରେ ପହଞ୍ଚି ରକେଟ ବୋମା, ବିୟର ବୋତଲ ବୋମା ଫିଙ୍ଗିବା ସହିତ ଆଖିବୁଜା ଗୁଳିମାଡ଼ କରିଥିଲେ। ସୁରକ୍ଷା ବାହିନୀ ପକ୍ଷରୁ ଏହାର ପ୍ରତି ଜବାବ ଦିଆଯାଇଥିଲା। ଯବାନଙ୍କ ଗୁଳି ବର୍ଷଣରେ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୂର୍ବରୁ ମଧ୍ୟ ମାଓବାଦୀମାନେ ଏହି କ୍ୟାମ୍ପ ଉପରେ ହମଲା କରିଥିଲେ। ତେବେ ମାଓବାଦୀଙ୍କ ଗୁଳିମାଡ଼ରେ କିଛି ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଉଛି। ଆହତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା, ଚାକିରି ଅପେକ୍ଷାରେ 12 ଲକ୍ଷରୁ ଅଧିକ ଯୁବକ ଯୁବତୀ। ରାଜ୍ୟରେ ଉତ୍କଟ ଚାକିରି ସମସ୍ୟା, ବେକାରୀ ଚିତ୍ର ଉଦ୍ବେଗଜନକ। କର୍ମ ନିୟୋଜନ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି 12 ଲକ୍ଷ, ହେଲେ ନିଯୁକ୍ତି ପାଇଛନ୍ତି ମାତ୍ର 2274। ତାଲିମ ନେଲେ 18 ଲକ୍ଷ, ନିଯୁକ୍ତି ପାଇଛନ୍ତି ମାତ୍ର 1 ଲକ୍ଷ। ବିଗତ 10 ବର୍ଷରେ 18,42,076 ଜଣଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଚାକିରି ପାଇଛନ୍ତି ମାତ୍ର 1,05,444 ପିଲା। ବିଧାନସଭାରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉତ୍ତର, ଗତ 10 ବର୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ 18,42,076 ଜଣଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରାଯାଇଥିବା ବେଳେ ବିଗତ 5 ବର୍ଷରେ ନିଯୁକ୍ତି ମେଳା ଆୟୋଜନ କରି ମାତ୍ର 1,05,444 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ବଡ଼ କଥା ହେଲା, 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ସେହିପରି ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷରେ 36,329 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିବା ବେଳେ ମାତ୍ର 15,038 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଗତ 5 ବର୍ଷରେ 12,13,924 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 2274 ଜଣଙ୍କୁ ନିଯୁକ୍ତି ଦେଇପାରିଛନ୍ତି ରାଜ୍ୟ ସରକାର। ଏ ତଥ୍ୟ ପ୍ରମାଣ କରୁଛି କେତେ ଭୟଙ୍କର ହେଲାଣି ବେକାରୀ ସମସ୍ୟା ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଓଡ଼ିଶା ପାଇଁ ବିପଦ, ଦେଶରେ ଅନୁଗୁଳ ସବୁଠୁ ପ୍ରଦୂଷିତ ସହର, ଏକ୍ୟୁଆଇ 332। ଦେଶର 6 ପ୍ରମୁଖ ପ୍ରଦୂଷିତ ସହର ଭିତରେ ରହିଛି ଓଡ଼ିଶାର ଦୁଇ ଦେଶ। ଏହି ଲିଷ୍ଟରେ ରହିଛି ଅନୁଗୁଳ ଓ ତାଳଚେର। ଅନୁଗୁଳରେ ଏକ୍ୟୁଆଇ 323 ରହିଥିବା ବେଳେ ଦେଶର ଚତୁର୍ଥ ପ୍ରଦୂଷିତ ସହର ବୋଲି ଜଣାପଡ଼ିଛି। ଦୁଇ ସହରରେ ବାୟୁର ମାନ ଅତି ଖରାପ ସ୍ତରରେ ରହିଥିବା କୁହାଯାଉଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏଭଳି ଚିନ୍ତାଜନକ ତଥ୍ୟ ପ୍ରଦାନ କରାଯାଇଛି। ଯଦି ଦେଖିବା, ସବୁଠୁ ପ୍ରଦୂଷିତ ସହର ମଧ୍ୟରେ ରହିଛି ଅନୁଗୁଳ। ଏଠାରେ ବାୟୁର ଗୁଣବତ୍ତା 332 ରେକର୍ଡ କରାଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ସସ୍ପେଣ୍ଡ ହେଲେ 3 ପୋଲିସ କର୍ମଚାରୀ, ତଦନ୍ତ କରିବାକୁ ଯାଇ ମାରିଥିଲେ ମାଡ଼। ନିଲମ୍ବିତ ହେଲେ 3 ପୋଲିସ ଅଧିକାରୀ। କେନ୍ଦୁଝର ସୋରଦା ଥାନାର 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଜଣେ ଏଏସ୍ଆଇ ସହିତ 2 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। କେନ୍ଦୁଝର ଏସ୍ପି ଏହି 3 ଅଧିକାରୀଙ୍କୁ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। ଗ୍ୟାରେଜରେ ମିସ୍ତ୍ରୀକୁ ମାରପିଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଅନୁସାରେ ଏକ ଚୋରି ଘଟଣାରେ ତଦନ୍ତ କରିବା ପାଇଁ ଏହି 3 ପୋଲିସ ଅଧିକାରୀ ଯାଇଥିଲେ। ତେବେ ସେଠାରେ ତଦନ୍ତ କରିବା ସମୟରେ କୌଣସି କାରଣ ପାଇଁ ମିସ୍ତ୍ରୀକୁ ମାରପିଟ କରିଥିଲେ। ଫଳରେ ଏନେଇ ପାଲଟା ଅଭିଯୋଗ ହେବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଶୁକ୍ରବାର କେନ୍ଦୁଝର ଏସ୍ପି 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ପୂର୍ବ ସରକାରରେ ବିକ୍ରି ହୋଇଥିଲା ଏଏସ୍ଓ ଚାକିରି, କହିଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରରେ ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। 25ରୁ 30 ଲକ୍ଷରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ଶୁକ୍ରବାର ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କରି ଏଭଳି ସାଂଘାତିକ ବୟାନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଭବିଷ୍ୟତଙ୍କ ସହ ଛଳନା କରୁଥିଲେ ପୂର୍ବ ସରକାର। ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତି ଭୟ ରହିଥିଲା। ଦୁର୍ନୀତି ସରକାରଙ୍କ ନାକ ତଳେ ହେଉଥିଲେ ସୁଦ୍ଧା କାହିଁକି ଚୁପ୍ ରହୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଅଯୋଗ୍ୟଙ୍କୁ ଯୋଗ୍ୟ ବନାଇ ନିଯୁକ୍ତି ଦେଉଥିଲେ ପୂର୍ବ ସରକାର। ଦାୟିତ୍ୱରେ ଥିବା ଅଧିକାରୀ ପରୀକ୍ଷାପତ୍ର ପ୍ରଘଟନ ରାକେଟରେ ସମ୍ପୃକ୍ତ ଥିଲେ, ଯାହାର ଉଦାହରଣ 2023 ମସିହାର ଜେଇ ପରୀକ୍ଷା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ପୂର୍ବ ସରକାର ଆଉଟସୋର୍ସରେ ରହିଯାଉଥିଲେ। ଅନ୍ୟପଟେ ସ୍ୱଚ୍ଛତା ଓ ସାଧୁତା ଆମ ସରକାର ଦାୟିତ୍ୱ, ପ୍ରତିଶ୍ରୁତି ପାଳନ କରିବୁ, ଆଗକୁ 1.5 ଲକ୍ଷ ନିଯୁକ୍ତି ଦେବୁ, ଖାଲି ଥିବା ସମସ୍ତ ପଦବୀ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୁକ୍ତ 2 ପିଲାମାନଙ୍କ ପାଇଁ ଏକ ବଡ଼ ଖବର ଦେଖନ୍ତୁ। ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା, ନୂଆ ଫର୍ମାଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷରୁ ବଦଳିବ ଯୁକ୍ତ 2 ପରୀକ୍ଷା ଫର୍ମାଟ, ଆଉ ପୁରୁଣା ଫର୍ମାଟରେ ହେବନି ପରୀକ୍ଷା। ପ୍ରଥମ ଥର ପାଇଁ ଯୁକ୍ତ 2 ପରୀକ୍ଷା ସିବିଏସ୍ଇ ବା କେନ୍ଦ୍ରୀୟ ବୋର୍ଡ ଫର୍ମାଟରେ ହେବ। ଏନେଇ ସବୁ ପ୍ରସ୍ତୁତି କରିସାରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା ଫେବୃଆରୀ 18ରୁ ଯୁକ୍ତ ଥିଓରି ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହା ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ। ସେପଟେ ପରୀକ୍ଷା ପୂର୍ବରୁ ସିଏଚ୍ଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସାମ୍ପଲ ପ୍ରଶ୍ନପତ୍ର ମିଳିନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, 2025ର ଏହି ଦିନ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। 2025ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ ଶୁକ୍ରବାର ଦିନ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ସିଂହ ରାଶି ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଘଟିବାକୁ ଯାଉଛି। ନୂତନ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ଗଣନା ମଧ୍ୟ ଭାରତରେ ମାନ୍ୟ ହେବ ନାହିଁ। ଅବଶ୍ୟ ସିଂହ ରାଶିରେ ଲାଗୁଥିବା ଏହି ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ କିଛି ରାଶିର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ ବୋଲି ସୂଚନା ମିଳିଛି। ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା, ପୁଣି ବର୍ଷିବ ତାମିଲନାଡୁରେ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଡିସେମ୍ବର 7 ତାରିଖ ସୁଦ୍ଧା ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରିଛନ୍ତି। ଆରବ ସାଗର ଓ ବଙ୍ଗୋପସାଗର ଉପରେ ଥିବା ଏକ ସାଇକ୍ଲୋନିକ ସର୍କୁଲେସନ ଯୋଗୁଁ ଏଭଳି ଆଶଙ୍କା କରାଯାଉଛି। ଆଶଙ୍କା କରାଯାଉଛି, ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 12 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳକୁ ପହଞ୍ଚିବ। ଏହି ଲଘୁଚାପ କାରଣରୁ ଡିସେମ୍ବର 11 ତାରିଖରୁ ତାମିଲନାଡୁର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଇଏମଡି ଆକଳନ କରିଛନ୍ତି। ଆଗକୁ ଦେଖନ୍ତୁ ଖବର ଅଛି, 2029 ସୁଦ୍ଧା ରାଜ୍ୟରେ କେହି ରହିବେନି ଭୂମିହୀନ, ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 2029 ସୁଦ୍ଧା ରାଜ୍ୟରେ କୌଣସି ବ୍ୟକ୍ତି ଭୂମିହୀନ ରହିବେନି, ସମସ୍ତ ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରାଥମିକତା ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ଘରଡିହ ପଟ୍ଟା ପ୍ରଦାନ କରାଯିବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସରକାରୀ ତଥ୍ୟକୁ ଆଧାର କରି ଖୁବଶୀଘ୍ର ଭୂମିହୀନ ଦିବ୍ୟାଙ୍ଗଙ୍କୁ ଜମି ପଟ୍ଟା ଦିଆଯିବ। ଏହା ସହ ପ୍ରଧାନମନ୍ତ୍ରୀ ଆବାସରେ ଘର ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ। 5 ବର୍ଷ ମଧ୍ୟରେ ଘରଡିହ ନଥିବା ବ୍ୟକ୍ତି ଶୂନ୍ୟ ରାଜ୍ୟ ହେବ ଓଡ଼ିଶା। ରମାଦେବୀ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ଟଙ୍କା କମାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ବଢ଼ିଆ ଆପ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ, ଯେଉଁଠି ଆପଣଙ୍କୁ ପ୍ରତି ରେଫର ପିଛା ମିଳିବ 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଅପଷ୍ଟକ୍ ଆପ୍ଲିକେସନକୁ ଡାଉନଲୋଡ କରନ୍ତୁ ଆଉ ଟଙ୍କା ରୋଜଗାର କରନ୍ତୁ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଲେଟେଷ୍ଟ ଭିଡ଼ିଓ ନେଇ ଆସିବି।